ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣଙ୍କ ପାଇଁ ଯେଉଁ ବହୁତ ଇମ୍ପୋର୍ଟାଣ୍ଟ ରେଲୱେର ଗ୍ରୁପ୍ ଡି ଏକ୍ଜାମ୍ ଡେଟ୍ ଭିଡ଼ିଓଟିଏ। ତ ଏଥିରେ ମୁଁ ଆଜି ଆପଣଙ୍କୁ ଜଣେଇବି ଆଉ ଯେଉଁଟାକି ନୋଟିଫିକେସନ୍ ଅଲରେଡ଼ି ଆସିସାରିଛି। ତ ସେଇ ନୋଟିଫିକେସନ୍ରେ କ'ଣ ରହିଛି, କେବେଠୁ ଷ୍ଟାର୍ଟ ହେବ ଏକ୍ଜାମ୍, ଯେଉଁଟା ଦେଖନ୍ତୁ ସେପ୍ଟେମ୍ବର 17ରୁ ହିଁ ଷ୍ଟାର୍ଟ ହେବ। ତ ଏଇ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣେଇବି ସେ ନୋଟିଫିକେସନ୍ ବିଷୟରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣମାନେ ସିଓର ସେୟାର କରନ୍ତୁ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଗୋପାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ। ତ ଏହା ପୂର୍ବରୁ ମୁଁ ଗ୍ରୁପ୍ ଡିର ବହୁତ ସାରା କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ବି ଅପଲୋଡ଼ କରିଥିଲି, ତାହାର ଲିଙ୍କ୍ ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ rrbbbs.gov.in। ତ ଏହା ରହିଲା BBSR zone ବା ଭୁବନେଶ୍ୱର ଜୋନ୍ର ତାର ଅଫିସିଆଲ୍ ୱେବସାଇଟ୍। ଆପଣମାନେ ଯଦି ଏଥିରେ ଦେଖିବେ, କିଛି ବି ତାର ଅଫିସିଆଲି ନୋଟିଫିକେସନ୍ ଆସିନି ଯେଉଁଟାକି ମାନେ ଗ୍ରୁପ୍ ଡି ପାଇଁ କିଛି ଏକ୍ଜାମ୍ ବିଷୟରେ। ତ ବଟ୍ ଆପଣମାନେ ଯଦି ଅନ୍ୟ କିଛି ଅଫିସିଆଲ୍ ୱେବସାଇଟ୍କୁ ଯିବେ, ଯେମିତି ରହିଛି ଏଥିରେ ଦେଖନ୍ତୁ, ଏଟା ରହିଛି rrbchennai.gov.in। ଆପଣ ଦେଖିପାରୁଥିବେ ଉପରେ ଲେଖା ହେଇଛି ଏଟାକ। ତ ଏଟା ଚେନ୍ନାଇ ତାର ଅଫିସିଆଲ୍ ୱେବସାଇଟ୍। ତ ଏଥିରେ ଆସିଯାଇଛି ଅଲରେଡ଼ି ନୋଟିଫିକେସନ୍। ମୁଁ ଆପଣଙ୍କୁ ତାର ନୋଟିଫିକେସନ୍ଟି ଏଥିରେ ଦେଖନ୍ତୁ ରହିଛି, ଯେଉଁଟାକି ଗ୍ରୁପ୍ ଡି ପାଇଁ ଅଲରେଡ଼ି ନୋଟିଫିକେସନ୍ ଆସିଯାଇଛି। ତ ଏଥିରେ ମୁଁ କ୍ଲିକ୍ କରିକି ଆପଣଙ୍କୁ ଡାଉନଲୋଡ଼ କରିକି ଦେଖାଇ ଦେଉଛି। ଏଥିରେ ଦେଖନ୍ତୁ ଡାଉନଲୋଡ଼ ହେଇଗଲା। ତ ଇଏ ଦେଖନ୍ତୁ ଆସିଗଲା ଆପଣଙ୍କର ନୋଟିଫିକେସନ୍ଟି। ତ ଏଇଟା ଚେନ୍ନାଇର। ତ ଯଦି ଆପଣମାନେ ଦେଖନ୍ତୁ, ଯଦି ଅନ୍ୟ ଅଫିସିଆଲ୍ ୱେବସାଇଟ୍କୁ ଯିବେ, ଯେମିତି ରହିଛି ବେଙ୍ଗଲର ରହିଛି ଯେମିତି କୋଲକାତା ୱେବସାଇଟ୍, ତ ୟାର ବି ଅଲରେଡ଼ି ଆସିଯାଇଛି। ଇଏ ଦେଖନ୍ତୁ ସେଇ same notification group D exam ପାଇଁ, ଠିକ୍ ଅଛି, ଯେଉଁଟାକି notice regarding likely dates for CBT exam। ତ ଏଇଟା ଗ୍ରୁପ୍ ଡି ଯେଉଁଟାକି କୁହାହେଉଛି CEN 02, ଠିକ୍ ଅଛି। ତ ସେଇ ଏକ୍ଜାମ୍ ପାଇଁ ଆସିଯାଇଛି। ତ ସେ ନୋଟିଫିକେସନ୍ କ'ଣ ରହିଛି, କେଉଁ ଏକ୍ଜାମ୍ ବିଷୟରେ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆଜି ହିଁ ଆସିଛି ଏଇ ନୋଟିଫିକେସନ୍ଟି, ଯେଉଁଟାକି 26/8/2018 ଆଜି ହିଁ ଆସିଛି ଏଟାକ। ତ ମୁଁ ଭାବୁଛି ଆମ BBSR zone ପାଇଁ ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ତ ସେଇ ମାନେ ଅଫିସିଆଲ୍ ୱେବସାଇଟ୍ରେ ବହୁତ ଜଲ୍ଦି ଏହା ଅପଡ଼େଟ୍ ହେଇଯିବ ଯାହା ଜଣାପଡ଼ୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଥିରେ କ'ଣ ଲେଖା ହେଇଛି, ଯେଉଁଟାକି Government of India, Ministry of Railways, Railway Recruitment Boards। ତ ଏଥିରେ ଆପଣ ଦେଖିପାରୁଥିବେ ଯେଉଁଟାକି ଲେଭେଲ୍ 1 ପୋଷ୍ଟ, ଯେଉଁଟାକି CEN 02। ତ ଏଇଟା ଟୋଟାଲ୍ ଗ୍ରୁପ୍ ଡିକୁ ଯେଉଁଟାକୁ ବୁଝାଉଛି ଆପଣଙ୍କ ପାଇଁ। ତ ଏଥିରେ ତାପରେ ଲେଖା ହେଇଛି notice on computer based test, ଯେଉଁଟାକି CBT group D ପାଇଁ ହିଁ ହେବ। ତ ସେଇ ବିଷୟରେ ନେଇକି ଆସିଛି ଆପଣଙ୍କ ପାଇଁ ଏଇ ନୋଟିଫିକେସନ୍ଟି। ତ ନେକ୍ସଟ ରହିଛି ଦେଖନ୍ତୁ, the computer based test CBT for recruitment of level 1 post is likely to start from 17/09/2018। ତ ଲେଭେଲ୍ 1 ଯେଉଁଟାକି ଗ୍ରୁପ୍ ଡିକୁ ହିଁ ବୁଝାଉଛି। ତ ଆପଣଙ୍କର ସେପ୍ଟେମ୍ବର 17ରୁ ହିଁ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତାପରେ କ'ଣ ରହିଛି, the exam city, date and shift details shall be made live 10 days prior to the start of CBT। ତ ଏଥିରେ ସେ କ'ଣ କହି ଦେଖନ୍ତୁ, ଆପଣ ଜାଣିଥିବେ ଯେଉଁଟାକି ଆପଣଙ୍କ ଏକ୍ଜାମ୍ ମାନେ ମେ ବି ଗୋଟେ ମାସ କିମ୍ବା ଦେଢ଼ ମାସ ଧରିକି ଏକ୍ଜାମ୍ ହେବ। 17 ତାରିଖ ପାଖରୁ ଷ୍ଟାର୍ଟ ହେଇଯିବ ଏକ୍ଜାମ୍। ତ ଏଥିରେ ଆପଣଙ୍କର କେଉଁ ଡେଟ୍ରେ ଏକ୍ଜାମ୍ ପଡ଼ିବ, ତ ସେ କଥା ଆପଣମାନେ କେବେ ଜାଣିପାରିବେ, ଯେଉଁଟାକି 17 ତାରିଖର 10 ଦିନ ପୂର୍ବରୁ, ତାମାନେ 7 ତାରିଖ ପୂର୍ବରୁ, ମାନେ 7 ତାରିଖରେ ହିଁ ଆପଣମାନେ ଜାଣିପାରିବେ, ଠିକ୍ ଅଛି। ତ ଆପଣଙ୍କର କେଉଁ ସିଟିରେ ଏକ୍ଜାମ୍ ପଡ଼ିବ କିମ୍ବା ଆପଣମାନେ କେଉଁ ଡେଟ୍ରେ ଏକ୍ଜାମ୍ ଦେବେ କିମ୍ବା କେଉଁ ସିଫ୍ଟରେ ଏକ୍ଜାମ୍ ଦେବେ, ଯେମିତି ALP ପାଇଁ ଆସିଥିଲା ଡିଟେଲ୍ସ, ତାର ବି ଲିଙ୍କ୍ ଆସିଥିଲା। ତ ଆପଣମାନେ ସେମିତି 7 ତାରିଖ ଦିନ ହିଁ ଜାଣିପାରିବେ ଏଇଭଳି ସବୁ ଡିଟେଲ୍ସ। ବଟ୍ ମୁଁ ଗୋଟେ କଥା ବୁଝିପାରୁନି, ମକ୍ ଟେଷ୍ଟ ପାଇଁ କିଛି ବି ଲିଙ୍କ୍ ଦେଲାନି ଗ୍ରୁପ୍ ଡି ପିଲାମାନଙ୍କୁ। ତ ଏଇଟା ଗୋଟେ ଦୁଃଖର କାରଣ। ତ ଯାହା ବି ହଉ, ମୁଁ ଭାବୁଛି ଆପଣମାନଙ୍କ ପାଇଁ ବି ମକ୍ ଟେଷ୍ଟ ସିଏ ଆଭେଲେବଲ୍ କରିଦେବ ବହୁତ ଜଲ୍ଦି, ଠିକ୍ ଅଛି, ଯାହାଫଳରେ ଆପଣମାନେ ବି ମକ୍ ଟେଷ୍ଟ ଦେଇପାରିବେ। ତ ଯେବେ ବି ମକ୍ ଟେଷ୍ଟ ଆସିବ, ମୁଁ ନେଇ ଆସିବି ଆପଣଙ୍କ ପାଇଁ ଭିଡ଼ିଓ। ତ ଏହା ହିଁ ଥିଲା। ତ ତାପରେ ଆଉ କ'ଣ ରହିଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, detailed CBT schedule shall be release shortly। ତ ଏହାର ଦ୍ୱାରା CBTର କ'ଣ ରହିଛି ସିଡ୍ୟୁଲ୍, ତ କେମିତି କ'ଣ ପ୍ରୋସେସ୍ ରହିଛି, ସେ କଥା ବି ଆପଣମାନଙ୍କୁ ସେ ବହୁତ ଜଲ୍ଦି ରିଲିଜ୍ କରିକି ଦେଇଦେବ। ତ ଫ୍ରେଣ୍ଡ, ସେଥିରେ ଆପଣ ଯଦି ଦେଖିବେ ଯେଉଁଟାକି ଆପଣଙ୍କ ପାଇଁ ମାତ୍ର 20 ଦିନ ହିଁ ଟାଇମ୍ ରହିଲା। ତ ଏଇ 20 ଦିନ ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ତ ଅଧିକରୁ ଅଧିକ ଟାଇମ୍ ସ୍ପେଣ୍ଡ କରନ୍ତୁ ପଢ଼ାପଢ଼ିରେ, ଯାହାଫଳରେ ଅଧିକ ମାର୍କ ଆପଣମାନେ ରଖିପାରିବେ ଆଉ କ୍ୱାଲିଫାଇ ବି ହେଇପାରିବେ। ତ ଏହା ଛଡ଼ା ଆମ ଟେକ୍ ଗୋପାଲ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ସାରା ଭିଡ଼ିଓ ବି ପାଇପାରିବେ ଆପଣମାନେ, ଯେଉଁଥିରେ କି ପୂର୍ବ ବର୍ଷର କିଛି କ୍ୱେଶ୍ଚନ୍ ଆସିଥିଲା, ମୁଁ ସେଠି ସବୁ ଡିସ୍କସ୍ କରିଛି ଆପଣମାନଙ୍କ ପାଇଁ। ତ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ତାହା ଦେଖିପାରିବେ। ତ ଏହାପରେ ବି ମୁଁ ବହୁତ ସାରା ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ 20 ଦିନ ଭିତରେ। ତ ଆମ ସହିତ ଜଡ଼ିତ ରୁହନ୍ତୁ ଆପଣମାନେ। ଯଦି ଏପର୍ଯ୍ୟନ୍ତ ଲାଇକ୍ ସେୟାର କରୁନାହାନ୍ତି, ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, ତାଙ୍କୁ ବି ଜଣାଇ ଦିଅନ୍ତୁ କି 17 ତାରିଖ ହେବ ଏକ୍ଜାମ୍ ଆପଣମାନଙ୍କର, ମାନେ 17 ତାରିଖରୁ ଷ୍ଟାର୍ଟ ହେଇଯିବ ଏକ୍ଜାମ୍। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଉପରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ thank you for watching.